କେନ୍ଦୁଝର ଆନନ୍ଦପୁର ଆର୍ଆଇଙ୍କୁ ମରଣାନ୍ତକ ଆକ୍ରମଣ। ଅଫିସ ଭିତରେ ପଶି ଆକ୍ରମଣ କଲା ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ବାଙ୍କିଡ଼ି ଗାଁର ଅଭିଯୁକ୍ତଙ୍କୁ ଧରି ପଚରାଉଚରା କରୁଛି ପୋଲିସ। ବହୁଚର୍ଚ୍ଚିତ ଚିତ୍ତରଞ୍ଜନ ପଲ୍ଲେଇ ମୃତ୍ୟୁ ମାମଲା। ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ରେ କିଛି ଅଭିଯୁକ୍ତଙ୍କର ଚାଲିଛି ଲାଇ ଡିଟେକ୍ସନ ଟେଷ୍ଟ। ପାଣିରେ ବୁଡ଼ି ନା ପୂର୍ବରୁ ମୃତ୍ୟୁ ହୋଇଛି, ସେ ନେଇ ପୋଷ୍ଟମର୍ଟମ ରିପୋର୍ଟରେ ହୋଇନି ସ୍ପଷ୍ଟ। ଉପାନ୍ତ ଅଞ୍ଚଳର ଚାରି ଜିଲ୍ଲାରେ ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ବିମାନରେ ଯାଇ ଜିଲ୍ଲା ହେଡକ୍ୱାର୍ଟରରେ ଚିକିତ୍ସା କରିବେ ବିଶେଷଜ୍ଞ ଡାକ୍ତର। ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି ଜିଲ୍ଲାର ରୋଗୀଙ୍କୁ ମିଳିବ ଚିକିତ୍ସା ସୁବିଧା। ଓଡ଼ିଶାର ଦୀର୍ଘତମ ସେତୁ ଉଦ୍ଘାଟିତ। କଟକ ଜିଲ୍ଲା ବାଙ୍କି ବୈଦେଶ୍ୱର ଓ ବଡ଼ମ୍ବାର ମହାନଦୀ ଟି ସେତୁକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 111 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି 3.4 କିଲୋମିଟର ଲମ୍ବର ପୋଲ। ସାରା ବିଶ୍ୱରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିକୁ ନେଇ ବଢୁଛି ଚିନ୍ତା। ସଂକ୍ରମଣ ରୋକିବା ଲାଗି ଟିକାକରଣକୁ ଆହୁରି ସୁଦୃଢ଼ କରିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନଙ୍କ ପରାମର୍ଶ। ଗୁରୁତର ରୋଗୀଙ୍କ ପାଇଁ ଟିକାକରଣ ରକ୍ଷା କବଚ ହେବା ଆଶା। ବଲିଉଡ୍ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟଙ୍କୁ ଇଡିର ସମନ। ପାନାମା ପେପର ଲିକ୍ ମାମଲାରେ ସମନ କରାଯାଇଥିବା ସୂଚନା। ବିବୃତ୍ତି ରେକର୍ଡ ପାଇଁ ଅଫିସକୁ ଆଜି ଡାକିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏବଂ ଉତ୍ତର ଭାରତରେ ଥଣ୍ଡାର ପ୍ରକୋପ ଜାରି। ରାଜସ୍ଥାନର ଚୁରୁ ଓ ସିକରରେ ପାରଦ -0.5 ଡିଗ୍ରୀକୁ ଖସିଲା। ଏପଟେ ରାଜ୍ୟରେ ସବୁଠି ହାଡ଼ଭଙ୍ଗା ଶୀତ। କନ୍ଧମାଳର ଦାରିଙ୍ଗବାଡ଼ି ଓ ସୁନ୍ଦରଗଡ଼ କୋଇଡ଼ାରେ ତୁଷାରପାତ।